ମଲେଇ ଖାଇ ଠିକାଦାର ପାର, ପିଇବା ପାଣି ମୁନ୍ଦେ ପାଇଁ ଜନତା ହନ୍ତସନ୍ତ। ପ୍ରଶ୍ନ କାଳରେ ପାନୀୟ ଜଳ ଯୋଗାଣ ତାତି। ବିଧାନସଭାରେ ପୂର୍ବ ବିଜେଡି ସରକାରର ଗୁମର ଖୋଲିଲେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ଏମିତି ଉତ୍ତର ରଖିଛନ୍ତି ମନ୍ତ୍ରୀ। ପାନୀୟ ଜଳ ପ୍ରକଳ୍ପରେ ବାହାର ରାଜ୍ୟ ଠିକାଦାରମାନେ ଅହେତୁକ ବିଳମ୍ବ କରିଛନ୍ତି। ଯେଉଁ ଠିକାଦାରଙ୍କ ସହିତ ବିଜେଡି ସରକାର ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲେ, ସେଥିରୁ 58% ଟଙ୍କା ଉଠାଇ ପଳାଇଛନ୍ତି। କେବଳ ପାଇପ୍ ବିଛା କାମ ହୋଇଛି, ସେଥିପାଇଁ ପାନୀୟ ଜଳ ପ୍ରକଳ୍ପ କାମ ବିଳମ୍ବ ହେଉଛି। ଖାଲି ମନ୍ତ୍ରୀ ନୁହନ୍ତି, ଖୋଦ୍ ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରି ବିସ୍ଫୋରଣ କରିଥିଲେ। କହିଛନ୍ତି, ଗତ ସରକାରରେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇ ପାନୀୟ ଜଳ ପ୍ରକଳ୍ପ କାମ ଶେଷ କରାଗଲାନି, ଯେଉଁଥିପାଇଁ ଅନେକ ବିଧାୟକ ଲୋକଙ୍କ ଆକ୍ରୋଶର ଶିକାର ହୋଇ ପରାଜିତ ହେଲେ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ଏ ପ୍ରସଙ୍ଗରେ ବର୍ଷିଛନ୍ତି।
ମାନେ ଆମେ କହୁ, ଆମ ଭାଷାରେ କହୁ ଯେ ସେମାନେ ମଲେଇଟା ନେଇଗଲେ, ବାକି ଯୋଉଟା କଷ୍ଟ କାମଟା ବର୍ତ୍ତମାନ ଅଛି, କିନ୍ତୁ ପାଇପ୍ ଆମେ ଡାଲି ଦେଇଛୁ, ଆମେ ଘରକୁ ଟ୍ୟାପ୍ ଆମେ ପହଞ୍ଚାଇବା ପାଇଁ ସେ ପ୍ରକାର ବ୍ୟବସ୍ଥା କରିଦେଇଛୁ, କିନ୍ତୁ WTP ହେଇନି। ଯଦି ଫିଲ୍ଟର ନହେଲେ ଲାଭ କ'ଣ ଅଛି?
କମ୍ କମ୍ ଭୋଟରେ ହାରିଛନ୍ତି, ଇଏ ବି ଗୋଟେ କାରଣ। କାରଣ କିଛି ପ୍ରୋଜେକ୍ଟ ଯେଉଁଟା ନିର୍ବାଚନ ପୂର୍ବରୁ କମ୍ପ୍ଲିଟ୍ ହେବା ପାଇଁ ବ୍ୟବସ୍ଥା ଥିଲା, ହେଲା ନାହିଁ। ଲୋକ ଜଳ ପିଇବା ଜଳ ପାଇଲେ, ପାନୀୟ ଜଳ ପାଇଲେ ନାହିଁ। ଲୋକଙ୍କର ଆକ୍ରୋଶର ସେଇ ଜାଗାରେ ଶିକାର ହେଇଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ଏବଂ ମାର୍ଜିନାଲି ମଧ୍ୟ ସେ ଭୋଟ ଲସ୍ ହେଇଛି ତାଙ୍କର।
ପିଲା ପରିସ୍ରା କଲେ ଯୋଉ ଆସିବା କଥା, ପାଣି ଯିବା କଥା, ତାଠୁ ବି କମ। ଏବଂ ମାନ୍ୟବର ମନ୍ତ୍ରୀ ଏବେ କହିଲେ ତାଙ୍କର ପାଣି ବାହାରୁନି ବୋଲି କହିଲେ। 98% ବିଲ୍ ପେମେଣ୍ଟ ହେଇଛି। ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ସେପଟେ ଅସନ୍ତୋଷ ପ୍ରକାଶ କରିଥିବା ଘସିପୁରା ବିଧାୟକ ବଦ୍ରି ପାତ୍ରଙ୍କ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଜିଲ୍ଲା ଖଣିଜ ପାଣ୍ଠିରୁ ପୂର୍ଣ୍ଣାଙ୍ଗ ହୋଇଥିବା ଏହି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ 20 ଗାଁକୁ ପାନୀୟ ଜଳ ପ୍ରକଳ୍ପ ହେଉଥିବା ନେଇ ପ୍ରଶାସନ ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କୋରାପୁଟରେ ବି ସମାନ ସ୍ଥିତି। ଅବଧି ସରି 12 ବର୍ଷ ବିତିଥିଲେ ବି ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ କାମ। ପାଣି ମୁନ୍ଦାଏ ପାଇଁ ଚାତକ ପରି ଚାହିଁ ବସିଛନ୍ତି ଲୋକେ। ତତ୍କାଳୀନ ସରକାରଙ୍କ ତଦାରଖର ଅଭାବ କାରଣରୁ ମୁରାନ ମେଗା ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନି। କୋଟପାଡ଼, ଜୟପୁର ଏବଂ ବୋରିଗୁମା ବ୍ଲକରେ 51ଟି ପଞ୍ଚାୟତର ଲୋକଙ୍କ ପାଇଁ 2018ରେ ମୁରାନଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ କରିଥିଲେ। ଏଥିପାଇଁ 316 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ପୂର୍ବ ସରକାରଙ୍କ ଦାୟିତ୍ୱହୀନତା କାରଣରୁ 6 ବର୍ଷ ବିତିଗଲାଣି, ହେଲେ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିବ କ'ଣ, 50% ମଧ୍ୟ କାମ ଆଗେଇନି।
ମେଘା ପ୍ରୋଜେକ୍ଟରେ ଯେଉଁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାହେଇଥିଲା, ସେ ପ୍ରହସନରେ ପରିଣତ ହେଇଛି। ଆଜି ପର୍ଯ୍ୟନ୍ତ ଗାଁକୁ ପାଣି ମୁନ୍ଦିଏ ନାହିଁ। ଏଠି ଥିବା ନଳକୂପ ସବୁ ମଧ୍ୟ ଅଚଳ ହୋଇପଡ଼ିଛି।
କାଠରଗଡ଼ା ଠାରେ ମେଗା ପ୍ରୋଜେକ୍ଟ ଆରମ୍ଭ ହେଇକିନା ଏଠିର ପାଣି ନଗରନାଲ ପହଞ୍ଚିଲା, କିନ୍ତୁ କାଠରଗଡ଼ାରେ ଆଜି ଯାଏଁ ପାଣି ପହଞ୍ଚି ନାହିଁ। ପାଣି ଚେକ୍ କଲା ଭଳିଆ କରୁଛନ୍ତି, କେଉଁଠି ଗାତ ଖୋଳି ଦେଉଛନ୍ତି, କିନ୍ତୁ କୌଣସି କାମ ମଧ୍ୟ ସଠିକ୍ ଭାବରେ କରୁନାହାନ୍ତି।
ରାଜ୍ୟରେ ମାତ୍ର 16ଟି ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏବେ ବି 191ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣାଧୀନ ରହିଛି। 3ଟି ପର୍ଯ୍ୟାୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଆନନ୍ଦପୁର ମୁନା ସିଂ, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।